ଦେଇଥିଲେ। ମୁଁ ଥାନାକୁ ଆସିଥିଲି କେସ୍ କରିକି। ଥାନାରେ କେସ୍ କଲା ପରେ ମୋର କୌଣସି ମାନେ ସେ କେସ୍ର ରିସ୍କ କରୁନାହାନ୍ତି। ଏସ୍ଆଇ ମାନସ କୁମାର ପରିଡ଼ା ମୋତେ ବହୁତ ନିର୍ଯାତନା ଦେଇ ଚାଲିଛି। ଏପର୍ଯ୍ୟନ୍ତ କୌଣସି କେସ୍ରେ ହିଁ ମୋ କଥା ସେ ବୁଝୁନାହାନ୍ତି। ତେଣୁ କରିକି ମୁଁ ଆସିଛି ଆଜ୍ଞା।
କୋଉ ଥାନା?
ବନ୍ଦ ଥାନା।
କ'ଣ ଘଟଣା କ'ଣ?
ମୁଁ ହେଉଛି, ମୋର ଶ୍ୱଶୁର ଘର ହେଉଛି ବନ୍ଦ ବସନ୍ତିଆ, ଆପଣ୍ଡା। ବସନ୍ତିଆ। ମୁଁ ସେଠି ହେଉଛି, ମୋ ଶ୍ୱଶୁର ନାଁ ରମେଶ ଜେନା, ମୋ ସ୍ୱାମୀ ନାଁ ଚନ୍ଦ୍ରକାନ୍ତ ଜେନା, ମୋ ଶ୍ୱଶୁର ନାଁ, ମୋ ଶାଶୁ ନାଁ ରମାମଣି ଜେନା। ମୁଁ ସେଠି ବାହା ହେଇଥିଲି ଜୁନ୍ 21ରେ। 21ରେ ବର୍ଷେ ହେଲା ବାହା ହେଇଥିଲି। ମୋ ସ୍ୱାମୀ, ମୋ ଶ୍ୱଶୁର ମୋତେ ନାରୀ ନିର୍ଯାତନା ପାଇଁ କେସ୍ ଦେଲେ କି ମାରିବା ପାଇଁ ଟର୍ଚର କଲେ। କହିଲେ 50,000 ଟଙ୍କା ଆଣିବୁ ତ ତାହେଲେ ଏଠି ରହିବୁ, ନହେଲେ ରହିବୁ ନାହିଁ। ମୋ ବାପା ଆଜ୍ଞା ଗରିବ, ଖଟିଲେ ଖାଇବ। ମୋତେ ବହୁତ ଯନ୍ତ୍ରଣା ଦେଲେ। ଦେଲା ପରେ ହେଉଛି ମୁଁ ଆସି ମୋତେ ମାରି ଦେଇଥାନ୍ତେ। ରାତି 1:30 ବେଳେ ମୋତେ ମାରିବା ପାଇଁ ପ୍ରୟୋଜନ କଲେ। ସେଠୁ ଖସି ପଳେଇ ଆସିଲି। ଆସିଲା ପରେ ବନ୍ଦ ଥାନାରେ ମୁଁ ହେଉଛି ନ୍ୟାୟର ଭିକ୍ଷା ମାଗିଲି। ସେଠୁ ଯେତେବେଳେ ବନ୍ଦ ଥାନାରେ ଯେତେବେଳେ ମୁଁ ଏଫଆଇଆର୍ କଲି, ଏଫଆଇଆର୍ କଲା ପରେ is ସାର୍ଙ୍କୁ ଦେଲି। Is sir ସେଇଠୁ କହିଲେ, ହଁ, ମୁଁ ଏ କେସ୍ରେ ବୁଝିବି, ଆପଣ ଆସନ୍ତୁ। ସେଠୁ ଆସିଲା ପରେ ତାପର ଦିନ କହିଲେ, ତମେ ତା ପରଦିନ ଆସ। ଆମେ ତା ପରଦିନ ଗଲୁ। ସେପଟେ ଗଲା ପରେ ସିଏ ହ୍ୟାଣ୍ଡଓଭର କଲେ ଏସ୍ଆଇ ମାନସ କୁମାର ପରିଡ଼ା। ସେ ଯେହେତୁ ହ୍ୟାଣ୍ଡଓଭର କଲେ, ତାପରେ ଆମେ ବାପ ଝିଅ ଗଲୁ। ବାପ ଝିଅ ଗଲା ପରେ ସେଇଠୁ ଡାକିଲେ, କହିଲେ କ'ଣ ହେଇଛି? ମୁଁ କହିଲି, ଆପଣ ଏ ଏଫଆଇଆର୍ଟାକୁ ଧରିଛନ୍ତି, ଆପଣ ଜାଣିନାହାନ୍ତି ନା କ'ଣ ହେଇଛି? ସେଇଠୁ ମୋତେ କହିଲେ ତୁ 5000 ଟଙ୍କା ଦେ, ତ କେସ୍ଟାକୁ ମୁଁ ବୁଝିନେବି। ମୁଁ ତ ଗରିବ ଲୋକ, ଖଟିନେ ଖାଇବି, ମୁଁ କେଉଁଠୁ ପଇସା ଆଣିକି ଦେବି? କହିଲେ ତୁ ଯଦି ପଇସା ନ ଦେବୁ ତ କେସ୍ର କୌଣସି ଆକ୍ସନ୍ ନେଇପାରିବୁନି। ତା ପରଦିନ ଆମେ ଗଲୁ। ତାପରେ କହିଲା ତା ପରଦିନ, ଏମିତି 5 ମାସ ହେଲା ମାନସ କୁମାର ପରିଡ଼ା ନାଟକ ଚଲେଇ ଚାଲିଛି, କୌଣସି ୟା ଦେହରେ ଆକ୍ସନ୍ ନେଉନାହିଁ। ମୁଁ ଯେମିତି ଗଲି, ସେଇଠୁ ମୋତେ କହୁଛି, ଆଲୋ ଛିଣ୍ଡାଳି, କୁଆଡ଼େ ଆସିଛୁ? ଏସ୍ପି ସାର୍ କ'ଣ ମୋର ବାଳ ଉପାଡ଼ିବେ ନା? ଏସ୍ପି ସାର୍ ମୋର କ'ଣ କରିବେ? ବହୁତ ଦୁର୍ବ୍ୟବହାର କଲେ ମୋତେ। ରାତି ରାତି ସେ ରାତି ନାହିଁ ଦିନ ନାହିଁ, ସବୁବେଳେ ଫୋନ୍ କରି ଡାକିବେ, କହିବେ ଏଠିକି ତୁ ଆ। ମୁଁ କାହିଁକି ଏକୁଟିଆ ଯିବି? ସେଇଠୁ ମୋତେ ବହୁତ କଷ୍ଟ ଯନ୍ତ୍ରଣା। ମୁଁ ଯାହା ତ ଶ୍ୱଶୁର ଘରେ ଯାହା ନିର୍ଯାତନା ପାଇଲି ପାଇଲି, ଏଠି ବହୁତ ମୋତେ ମାନସ କୁମାର ପରିଡ଼ା ନିର୍ଯାତନା।
ପିଲା କଥା କ'ଣ ଲେଖିଛନ୍ତି?
ପିଲା ଗୋଟିଏ ହେଇଥିଲା ମୋର। ମୋ ଶ୍ୱଶୁର ମା, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ମୋତେ ଗୋଇଠା ମାରି ମୋ ପିଲା ନଷ୍ଟ କରିଦେଲେ।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ସେଠୁ ଆସି ନ୍ୟାୟର ଭିକ୍ଷା ମାଗିବାରୁ ମାନସ କୁମାର ପରିଡ଼ା ତାକୁ କ'ଣ କଲେ, ଯାଇଥିଲେ ଉଠେଇ ଆଣିକି is sir Jena ବାବୁ ଯେଉଁ ଆମର ଅଛନ୍ତି, ସେଇଠୁ କହିଲେ ସେ ହୁଜୁତି କାଢୁଛନ୍ତି, ଉଠେଇ ଆଣ। ସେଠୁ ଉଠେଇ ଆଣିଲେ ଗାଡ଼ି ସହ। ଉଠେଇ ଆଣିକି ସେ ଗାଡ଼ିକୁ, ଗାଡ଼ିର କାଗଜପତ୍ର ନାହିଁ, 5000 ଟଙ୍କା ମାନସ କୁମାର ପରିଡ଼ା ନେଲା। ନେଇକି ସେ ଗାଡ଼ି ସହ ମୋ ଶାଶୁ ଶ୍ୱଶୁର ସ୍ୱାମୀକୁ ବିଦା କରିଦେଲା। ଆଉ ମୁଁ ସେଇଠୁ କହୁଛନ୍ତି, ତମ ବାପ ଝିଅ କ'ଣ ଚୋର ନା ଏଠି ନୁଙ୍ଗୁରୁ।